ନମସ୍କାର, ଜୟ ଜଗନ୍ନାଥ। 6 ମାଣ 8 ଗୁଣ୍ଠ, ସପ୍ତଦଶ ପରିଚ୍ଛେଦ। କିପରି ଘର ପୋଡ଼ିଲା? ଆଜି ରତନପୁର ଗ୍ରାମରେ ହାହାକାର ପଡ଼ିଅଛି। ଗଲା ଅଧରାତିରୁ ବାଘସିଂହ ଘରେ ନିଆଁ ଲାଗି ସମସ୍ତ ଘର ଧାନ ଅମାର ପୋଡ଼ି ଛାରଖାର ହୋଇଗଲାଣି। ନିଆଁ ପାଉଁଶ ବୋଳି ହୋଇ କାଳିଆ କାଳିଆ କାନ୍ଥଗୁଡ଼ାକ ଛିଡ଼ା ହୋଇଅଛି। ଏ ପର୍ଯ୍ୟନ୍ତ ନିଆଁ ଲିଭିନାହିଁ। ଘର ଭିତରେ ଚାଳ ବସିଯାଇ ଧୂ ଧୂ ହୋଇ ଜଳୁଅଛି। ମୂଳି ପାଉଁଶଗୁଡ଼ାକ ଫଟ୍ ଫଟ୍ କରି ଫୁଟୁଅଛି। କେଉଁଠାରେ କାନ୍ଥ ଉପରେ ବାଉଁଶ ଯୋଡ଼ାଏ, କେଉଁଠାରେ ନଡ଼ା ମେଞ୍ଚାଏ ଲାଗି ଜଳୁଅଛି। ମୋଟା ମୋଟା ଖୁମ୍ବଗୁଡ଼ାକ ଅଗ୍ନିସ୍ତମ୍ଭ ପରି ଦିଶୁଅଛି। କବାଟରେ ନିଆଁ, ଚଉକାଠରେ ନିଆଁ, ଚାରିଆଡ଼େ ନିଆଁ। ଧାନଘର ଭିତରେ ନିଆଁ ପଶି ଭାରି ଧୂଆଁ ବାହାରୁଅଛି। ଜ୍ୟେଷ୍ଠମାସିଆ ଦିନ। ଚାଳ ବାଡ଼ ଶୁଖି ଝୁଣା ହୋଇ ରହିଥିଲା। ପାଖ ମୁହିଁବାକୁ ସାଧ୍ୟ କାହାର? ପବନ ଏତିକିବେଳେ କାହିଁ ଥିଲା? କେବଳ ଆଟୁ ଭିତରକୁ ନିଆଁ ଯାଇ ପାରିନାହିଁ। କବାଟ ଧରିଲାଣି। ହଳିଆମାନେ ମାଠିଆ ମାଠିଆ ପାଣି ପକାଇ ଆଟୁ କବାଟ ପାଖକୁ ଯିବାକୁ ଚେଷ୍ଟା କରୁଅଛନ୍ତି। ଯାତ୍ରାକାଳୀମାନେ ବାହୁଡ଼ି ଅଇଲେଣି। ଦିନ 6 ଘଡ଼ି ତଳେ ନିଆଁ, ଉପରେ ନିଆଁ। ଘରୁ କୁଟା କେରାଏ ବାହାରି ନାହିଁ। ଅଧରାତିରେ ନିଆଁ ଲାଗିଲା। ମାଇକିନିଆମାନେ ନିଦ ବାଉଳାରେ ହାଉଳି ଖାଇ ଦେହଲୁଗା ଘେନି ବାହାର ତୋଟା ମଧ୍ୟରେ ଗଛମୂଳରେ ବସିଅଛନ୍ତି। ବଣ ବିରାଡ଼ି ପରି ଘର ନିଆଁକୁ ଅନାଇ ଡକା ପାଡ଼ୁଛନ୍ତି। ହଳିଆମାନେ ଗାଈ ବଳଦ ଫିଟାଇ ଦେଇ ଆଗରୁ ପଳାଇ ଯାଇଥିଲେ। ସେମାନେ ଚେଷ୍ଟା କରିଥିଲେ କେତେକ ଜିନିଷ ବଞ୍ଚାଇ ପାରିଥାନ୍ତେ। ମାତ୍ର ପର ପାଇଁ କେତେଜଣ ନିଆଁରେ ପଶନ୍ତି? ଦିନ ବୁଡ଼ି ଆସିଲାଣି। ବାଘସିଂହ ଘରେ ପିଲାଠାରୁ ବୁଢ଼ାଯାଏଁ କାହାରି ଦାନ୍ତରେ ଦାନ୍ତକାଠି ବାଜିନାହିଁ। ପିଲାଗୁଡ଼ିଙ୍କୁ ଆଉ ବୋହୂଗୁଡ଼ାଙ୍କୁ ଝୋଲା ମାରିଗଲାଣି। ବୁଢ଼ା ପୁରୋହିତ କେଳୁ ରଥେ ଅନେକ ବୁଝାଇ ସୁଝାଇ ସମସ୍ତଙ୍କୁ ଦାନ୍ତ ଘଷାଇଲେ। ଘରୁ ଗୁଡ଼ ଚୁଡ଼ା କଂସା କଂସା ତୋରାଣି ଆଣି ସମସ୍ତଙ୍କୁ ମୁନ୍ଦାଏ ମୁନ୍ଦାଏ ପିଆଇ ସାଷ୍ଟାମ କରାଇଲେ। ମାଇକିନିଆ ମଧ୍ୟରେ କେହି ଖାଇଲା ବା କେହି ନ ଖାଇଲା, ବାଘସିଂହଙ୍କ ଘରଆଡ଼େ ଢକ ଢକ କରି ଢାଳେ ପାଣି ପିଇଦେଇ ପଡ଼ିଗଲେ। ଧାନଘର ଛାଡ଼ି ଆଉ ଘରେ ନିଆଁ ଲିଭିଲାଣି। କୌଣସି କୌଣସି ଘରୁ ଅଳପ ଅଳପ ଧୂଆଁ ବାହାରୁଅଛି। ରାତି ଅନ୍ଦାଜ 2 ଘଡ଼ି। ଭାଇମାନଙ୍କ ସହିତ ବାଘସିଂହ ଆଉ ଗାଁ ଲୋକ ସମସ୍ତେ ଗୋଟାଏ ଗଛମୂଳରେ ବସିଛନ୍ତି। ବାଘସିଂହ ପଚାରିଲେ, ନିଆଁ କିପରି ଲାଗିଲା? ସମସ୍ତଙ୍କର ପ୍ରଶ୍ନ, ନିଆଁ କିପରି ଲାଗିଲା? ଉତ୍ତର ଦେଉଛି କିଏ? କେଳୁ ରଥେ କହିଲେ, ନିଆଁ ଲଗାଇବ କିଏ? ବାଘ ଦୁଆରକୁ ଆସିବ କିଏ? ହିଙ୍ଗୁଳା ଠାକୁରାଣୀଙ୍କ କର୍ମ। ସମସ୍ତେ ତାହାଙ୍କ ମୁହଁକୁ ଚାହିଁ ରହିଲେ। ଠିକ୍, ଏହି କଥା ଠିକ୍। ଗୋବିନ୍ଦ ରଥେ କହିଲେ, ନାହିଁ ହୋ, ତାହା ନୁହେଁ। ବୁଢ଼ୀ ମଙ୍ଗଳାଙ୍କ କୋପ। ଦେଖୁନାହାନ୍ତି, ମଙ୍ଗରାଜେ ବରଷକ ସାରା ପୂଜା ଲଗାଉଛନ୍ତି। ମୁଁ କେତେଥର କହିଲି ପୂଜା ପଠାଅ, ଶୁଣିଲେ ନାହିଁ। ଏବେ ଦେଖିଲ ତ, ମୁଁ ନ ବୁଝି ନ ସୁଝି କିଛି କଥା କହେ ନାହିଁ। ଠାକୁରାଣୀ କୂଟ ନ ହେଲେ ଓଳି ପଛ ପାଳଦଉଡ଼ି ଗଦାରୁ ନିଆଁ କାହୁଁ ଅଇଲା? ମାଣିକ କହିଲା, ସେ ସବୁ ଯା'ହେଉ, ନୂଆବୋଉ ପହରଟା ଏକା ବଡ଼ ଖରାପ। ସେ ଘରେ ପାଦ ଦେବା ଦିନୁ ନାନା ଅମଙ୍ଗଳ ଘୋଡ଼ାଇଛି। ସାମାମା କହିଲା, ଏ କଥାଟା ଏକା ସତ, ଠିକ୍ ସତ। ଡରରେ ସିନା କହିପାରୁ ନ ଥିଲା। ଦେଖିଲ ନା, ଚୈତମାସରେ କିଛି କାହିଁ ନାହିଁ, ଗାଈଟାକୁ ସାପ ଦଂଶିଦେଲା। ସାପ କି ଏ ଗାଁରେ ନ ଥିଲେ? ଗାଈ କାମୁଡ଼ୁ ନ ଥିଲେ କେଉଁଦିନ? ମୋହର ତ ବାରପୁଞ୍ଜା ବୟସ ହେଲା, ବାଘସିଂହର ଘର ଗାଈକୁ ସାପ କାମୁଡ଼ିଛି ଏ କଥା ଶୁଣିନାହିଁ। ମକରା ହଳିଆ କହିଲା, ନୁହେଁ ତ କ'ଣ? 2 ବରଷ ତଳେ ମୋହରି ହାତୀ ପରି ଦୁଇଟା ବଳଦ ଗୁମ୍ କରି ବସିଗଲେ। ଅର୍ଜୁନା ହଳିଆ କହିଲା, ଏହି ତୋଟାରେ ଆମ ଗୋରୁ ଚରୁଥିଲେ। ଏ ବରଷ ଗୋଟିଏ ଦେଖିବାକୁ ସପନ। ହଳିଆ ହଳିଆଣୀ, ଭଣ୍ଡାରୀ ଭଣ୍ଡାରୁଣୀ ସମସ୍ତଙ୍କ ଅନୁମାନ ଯୁକ୍ତି ଏବଂ ପ୍ରମାଣ ପ୍ରୟୋଗ ଦ୍ୱାରା ସ୍ଥିର ହେଲା, ବୋହୂ ପହରା ଘରପୋଡ଼ିର କାରଣ ଅଟେ। ଏହି ସିଦ୍ଧାନ୍ତର ପୋଷକତା ନିମନ୍ତେ ମାଣିକ ପୁନଶ୍ଚ କହିଲା, ଦେଖୁନାହିଁ, ବୋହୂ ମାଉସୀ ଯେପରି ପାଦ ଦେଇଛି, 3 ଦିନ ଯାଇନାହିଁ, 3 ପକ୍ଷ ଯାଇନାହିଁ, ଅମଙ୍ଗଳ ସାଙ୍ଗେ ସାଙ୍ଗେ। ବାଘସିଂହ ପଚାରିଲେ, ବୋହୂ ମାଉସୀ କିଏ? ବୋହୂ ମାଉସୀ କିଏ? ଡୋଲି ଚଢ଼ି ମାଉସୀର ଆଗମନ, ଅଶ୍ୱାରୋହଣ ପୂର୍ବକ ଡାଳିଯୋଡ଼ା ଫତେସିଂହଙ୍କର ଦେବଦର୍ଶନକୁ ଯାତ୍ରା ଇତ୍ୟାଦି କଥା ଦୃଷ୍ଟ। ଯଥାଶ୍ରୁତ ସାଳଙ୍କାରେ ପୂର୍ବକଥିତ ମାଣିକ୍ୟ ବର୍ଣ୍ଣନା କଲା ଏବଂ ସଙ୍ଗେ ସଙ୍ଗେ ମାଉସୀ ଆଣିଥିବା ଭାରର ସଂଖ୍ୟା, ଭାରସ୍ଥିତ ପଦାର୍ଥମାନଙ୍କ ବିଷୟ ବର୍ଣ୍ଣନା କରିବାକୁ ବିସ୍ତୃତ ହେଲା ନାହିଁ। ସାବିମା କେଉଟୁଣୀ କହିଲା, ସେ ଗୋବିନ୍ଦପୁରକୁ କେତେଥର ଚୁଡ଼ା ବିକିବାକୁ ଯାଇ ଦେଖିଆସିଛି, ବୋହୂ ମାଉସୀ ରୂପ ଠିକ୍ ରାମଚନ୍ଦ୍ର ମଙ୍ଗରାଜଙ୍କ ଘରର ଚମ୍ପା ପରି। ଶଙ୍କରା ହଳିଆ କହିଲା, ଯେଉଁ ଲୋକଟା ପଣସ ଭାର ଆଣିଥିଲା, ସେଟା ମଙ୍ଗରାଜଙ୍କ ହଳିଆ। ବାଘସିଂହ ଭାଇମାନେ ମୁହଁ ଚାହାଁଚୁହିଁ ହୋଇ କହିଲେ, କାହିଁ, ଆମ୍ଭେମାନେ ତ ଦାଣ୍ଡେ ଦାଣ୍ଡେ କେନ୍ଦ୍ରାପଡ଼ାରୁ ଆସୁଅଛୁ, ଡୋଲି କିମ୍ବା ଘୋଡ଼ା ତ ଦେଖିଲୁ ନାହିଁ। କେନ୍ଦ୍ରାପଡ଼ା ଦାଣ୍ଡ ଏବଂ ଡାଲିଯୋଡ଼ା ଫତେ ସିଂହଙ୍କ ଘରଠାରୁ ରାତାରାତି ଲୋକ ଗଲେ। ସେମାନେ ବାହୁଡ଼ି ଆସି ଯେଉଁ ସମ୍ବାଦ ଦେଲେ, ସେଥିରୁ ଜଣାଗଲା ସର୍ବଂ ମିଥ୍ୟା, ମାଉସୀର ଅସ୍ତିତ୍ୱ ଅସ୍ୱୀକାର। ଏହି ଘଟଣା ଘେନି ଗ୍ରାମ ମଧ୍ୟରେ ଅନେକ ଦିନ ପର୍ଯ୍ୟନ୍ତ ଆଲୋଚନା ହେଲା। ଆଖପାଖ ଗ୍ରାମରେ ମଧ୍ୟ କଥା ପଡ଼ିଲା। ସମସ୍ତେ ଅନୁମାନ କଲେ, ଏହା ମଙ୍ଗଳାର ମାୟା। ଆମ୍ଭେମାନେ କହୁଁ ପିଶାଚିନୀର କାର୍ଯ୍ୟ ହୋଇପାରେ। ଡାଳିଯୋଡ଼ା ଫତେ ସିଂ ଶଙ୍ଖୁଳି ଆସି ଝିଅକୁ ଘେନିଗଲେ। ଲୋକେ କହନ୍ତି, ପିଲାଟି ଯେପରି ଅନ୍ନଜଳ ଛାଡ଼ି ବସିଲାଣି, ବାପ ଘେନିଯାଇ ନ ଥିଲେ ପ୍ରାଣ ପାଇବା କଠିନ ହୋଇଥାନ୍ତା।